ସ୍କୁଲର ଛାତ୍ରୀମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ସ୍କୁଲର ପ୍ରାୟ 10 ଜଣ ଛାତ୍ରୀଙ୍କୁ ଡାକ୍ତରଖାନାକୁ ଅଣାଯାଇଛି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅଧୀନରେ ଥିବା କେଶାଇବାହାଲ ପଞ୍ଚାୟତର ସୋଲାଇ ଗ୍ରାମସ୍ଥିତ ଆଶ୍ରମ ସ୍କୁଲର ଛାତ୍ରୀମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଏଥିରୁ ଯାହା ଜଣାପଡ଼ିଛି କି ସ୍କୁଲର ପ୍ରାୟ 10 ଜଣ ଛାତ୍ରୀ ଝାଡ଼ାବାନ୍ତିର ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ପ୍ରଥମେ କେଶାଇବାହାଲ ଡାକ୍ତରଖାନାକୁ ଅଣାଯାଇଥିଲା, ତାପରେ ପୁଣି କୁଚିଣ୍ଡା ଡାକ୍ତରଖାନାକୁ ଅଣାଯାଇଛି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଛାତ୍ରୀମାନେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। କୁହାଯାଉଛି ଯେ ସ୍କୁଲରେ ଯେଉଁ ନଳକୂପ ଅଛି, ସେହି ପାଣି ପିଇ ଛାତ୍ରୀମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ସ୍ପଷ୍ଟ ହୋଇନାହିଁ ଯେ ଛାତ୍ରୀମାନେ କେଉଁଥିପାଇଁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ। ତେବେ ଏନେଇ ବ୍ଲକ ଶିକ୍ଷାଧିକାରୀ କିମ୍ବା ପ୍ରଧାନ ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।